ବିରୋଧୀଙ୍କ ଷଡ଼ଯନ୍ତ୍ରକୁ ବିଗାଡ଼ି ଦେଲା ମୁଖ୍ୟମନ୍ତ୍ରୀଙ୍କ ଲାଇଭ୍ ପ୍ରେସମିଟ୍। ମୋଦିଙ୍କୁ ତୀକ୍ଷ୍ଣ ଜବାବ, କହିଲେ ସ୍ୱାସ୍ଥ୍ୟ ନୁହେଁ ଭୋଟ ପାଇଁ ଫିଙ୍ଗିଛନ୍ତି ଗୁଗଲି। ବନ୍ଧୁ ଭାବରେ କରିପାରିଥାନ୍ତେ ଫୋନ୍। 10 ବର୍ଷ ଧରି ଚାଲିଛି ଅପପ୍ରଚାର। କୋଇଲା ରୟାଲ୍ଟି ବୃଦ୍ଧି ଏବଂ ସ୍ୱତନ୍ତ୍ର ପାହ୍ୟା ଦେବାକୁ ଦାବି। ସେପଟେ ପ୍ରେସମିଟ୍ରୁ ଯାଇ ନିମାପଡ଼ାରେ ସିଏମ୍ଙ୍କର ମେଗା ରୋଡ୍ ଶୋ। ନିମାପଡ଼ାରେ ନବୀନ ଶୋ, ମୁଖ୍ୟମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ। 2 କିଲୋମିଟର ଯାଏଁ ଶୋଭାଯାତ୍ରା, ହଜାର ହଜାର ଲୋକ ସାମିଲ। ଜନସମୁଦ୍ର ପାଲଟିଲା ରାଜରାସ୍ତା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଶୀର୍ବାଦ ଭିକ୍ଷା। କେନ୍ଦ୍ରାପଡ଼ାରେ ପାଣ୍ଡିଆନଙ୍କର ରୋଡ୍ ଶୋ, ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା। ଜନତା ପାଳିଲେ ପାଣ୍ଡିଆନଙ୍କର ଜନ୍ମଦିନ। କାପୁରୁଷ ନୀତି ଧରିଛି ବିଜେପି। ବିଜେଡିକୁ ନପାରି ଅଫିସରଙ୍କୁ ଟାର୍ଗେଟ। ବିଜେପିକୁ ଘେରିଲେ ବିଜେଡିର ଚାରି ରଥୀ। ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ ଏବଂ ମୁଖପାତ୍ର ଲିନ୍ ମହାନ୍ତିଙ୍କର ମିଳିତ ପ୍ରେସମିଟ୍। ବିଜେଡି ସହିତ ଲଢ଼ିବାକୁ ଖୋଲା ଚ୍ୟାଲେଞ୍ଜ। ନିର୍ବାଚନ କମିଶନଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ। ଧର୍ମେନ୍ଦ୍ରଙ୍କୁ କଡ଼ା ଭର୍ତ୍ସନା। ଯେତେ ଲୁଚାଇଲେ ଲୁଚୁନି ପ୍ରଶାନ୍ତ ଜଗଦେବଙ୍କର ଗୁଣ୍ଡାଗର୍ଦ୍ଦି। ଆସିଲା ବୁଥରେ ଗଣ୍ଡଗୋଳର ବଡ଼ ପ୍ରମାଣ। ଲୋକଙ୍କୁ ଠେଲାପେଲା ସହିତ ଗାଳି କରୁଥିଲେ ଜଗଦେବ। ପ୍ରିଜାଇଡିଂ ଅଫିସରଙ୍କୁ ଦେଉଥିଲେ ଧମକ। ବେଗୁନିଆ ବୋଲଗଡ଼ର 114 ନମ୍ବର ବୁଥରେ ଚଳାଇଥିଲେ ଗୁଣ୍ଡାଗିରି। ଭିଡିଓ ଉତ୍ତୋଳନ କରିଥିଲେ ଭୋଟର। ବିଜେପିର କୁମ୍ଭୀର କାନ୍ଦଣା ନେଇ ଉଠିଲା ପ୍ରଶ୍ନ। ନେବା ବେଳକୁ ଚତୁର୍ଭୁଜ, ଦେଲା ବେଳକୁ ଖାଲି ହାତ। ଓଡ଼ିଶାକୁ କେନ୍ଦ୍ର ଅବହେଳାର କଡ଼ା ହିସାବ ଦେଇ ମୋଦି ସରକାରଙ୍କୁ ପାଣ୍ଡିଆନଙ୍କର ନିଶାନା। ଓଡ଼ିଶାରୁ ନେଉଛନ୍ତି କୋଟି କୋଟି ଟଙ୍କା, ସମୁଦ୍ରକୁ ଶଙ୍ଖେ ଦେଇ ମାରୁଛ ବାହାଦୁରୀ। ରାଜନୈତିକ ଉଦ୍ଦେଶ୍ୟରେ ସିଏମ୍ଓ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିବା କଲେ ସନ୍ଦେହ। ମିଳୁନି ପ୍ରସଙ୍ଗ, ବିଜେପି କରୁଛି ଅପପ୍ରଚାର ରାଜନୀତି। ଚପଲ ଖୋଲା ଭିଡିଓକୁ ନେଇ ଖୋଲିଗଲା ମୁଖା। ଜୋତା ବାହାର କରି ପାଖକୁ ଟାଣୁଥିଲେ ପାଣ୍ଡିଆନ। ଅତିରଞ୍ଜିତ କରି ମିଛ ପ୍ରଚାର କରୁଥିଲା ପଦ୍ମଦଳ, ସହଯୋଗ କରୁଥିଲେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ। ଲୋକଙ୍କୁ ଭଗବାନ ଭାବନ୍ତି କାର୍ତ୍ତିକ, ମଞ୍ଚ ଉପରକୁ ନିଅନ୍ତିନି ଚପଲ। ଫେକ୍ ଭିଡିଓକୁ ସବୁଠି ସମାଲୋଚନା। ବିରୋଧୀଙ୍କ ପାଖରେ ନାହିଁ ପ୍ରସଙ୍ଗ। ଶ୍ରୀମନ୍ଦିର ରତ୍ନଭଣ୍ଡାର ନିକଟରେ ଅଟକିଛି ବିଜେପି। ଭକ୍ତଙ୍କ ଭାବାବେଗ ସହିତ ଖେଳ। ରଥଯାତ୍ରା ସମୟରେ ଖୋଲାଯିବ ରତ୍ନଭଣ୍ଡାର, ସୁପାରିଶ କରିଛନ୍ତି ଜଷ୍ଟିସ୍ ଅରିଜିତ ପଶାଙ୍କ କମିଟି। ଚାବି ପ୍ରସଙ୍ଗରେ ଅନିୟମିତତା ନେଇ ହୋଇନଥିବା ପୂର୍ବରୁ ସ୍ପଷ୍ଟ କରିଛନ୍ତି ଉଚ୍ଚ ନ୍ୟାୟାଳୟ। କାହିଁକି ଏ ହୀନ ରାଜନୀତି ବୋଲି ସାଧାରଣରେ ଚର୍ଚ୍ଚା। ଇଟାଭାଟି ଜମି ବିବାଦରୁ ମୟୂରଭଞ୍ଜ ବଡ଼ସାହି ବେଲପାଳରେ ତୁମୁଳ କାଣ୍ଡ। ରାସ୍ତା ଅବରୋଧ ହଟାଇବାକୁ ଯାଇ ପୋଲିସ ଗାଁ ଲୋକଙ୍କ ଆକ୍ରୋଶର ଶିକାର। ପଥର ମାଡ଼ରେ ଭାଙ୍ଗିଲା ଭ୍ୟାନ୍। ଏସ୍ଡିପିଓ ଏବଂ ଆଇଆଇସି ଗୁରୁତର। ବଡ଼ସାହି ଡାକ୍ତରଖାନାରେ ଆହତ ଭର୍ତ୍ତି। ଶାନ୍ତି ପ୍ରତିଷ୍ଠା ପାଇଁ ଏସ୍ପିଙ୍କ ପଦକ୍ଷେପ।